କାଳବୈଶାଖୀରେ ଛାରଖାର ହେଲା ସହର। କଳାହାଣ୍ଡି ଜିଲ୍ଲା ଧର୍ମଗଡ଼ରେ କାଳବୈଶାଖୀର ତାଣ୍ଡବ। ଅଞ୍ଚଳରେ ପ୍ରବଳ ବର୍ଷା ସହିତ କୁଆପଥର ମାଡ଼, ଜନଜୀବନ ଅସ୍ତବ୍ୟସ୍ତ। ବିଶେଷ କରି କାଳବୈଶାଖୀ ପ୍ରଭାବରେ ଧର୍ମଗଡ଼ ଅଞ୍ଚଳରେ ପ୍ରବଳ ମାତ୍ରାରେ କୁଆପଥର ବର୍ଷା ହୋଇଥିବା ଜଣାପଡ଼ିଛି। ଏଭଳି କୁଆପଥର ବର୍ଷା ବିଗତ 20 ବର୍ଷ ମଧ୍ୟରେ ହୋଇନଥିବା ସ୍ଥାନୀୟ ଲୋକେ କହିଛନ୍ତି। ରାଜରାସ୍ତାରେ କୁଆପଥର ଆସ୍ତରଣ ଦେଖିବାକୁ ମିଳିଥିଲା। କିଛି ସମୟ ଧରି ପବନ ସହ ନିର୍ଘାତ ବର୍ଷା ସହ କୁଆପଥର ବର୍ଷାରେ ଲୋକେ ଭୟଭୀତ ହୋଇପଡ଼ିଥିଲେ। ଜାତୀୟ ରାଜପଥରେ କୁଆପଥର ବର୍ଷା ଯୋଗୁଁ ରାସ୍ତାରେ ଅନେକ ସମୟ ଧରି ଯାତାୟାତ ବାଧାପ୍ରାପ୍ତ ହୋଇଥିଲା। କଳାହାଣ୍ଡିରୁ ସନତ ପ୍ରଧାନଙ୍କ ରିପୋର୍ଟ, ଡୁମାଣି ଟିଭି।